କ'ଣ କାହିଁକି ତାଲା ପକେଇଛନ୍ତି ସ୍କୁଲରେ, ସ୍କୁଲ ଅଫିସରେ ପ୍ରଧାନ ଶିକ୍ଷୟିତ୍ରୀ ଛାଡ଼ୁନାହାନ୍ତି?
ଆମର ତାଲା ପକାଇବାର କାରଣ ହେଉଛି, ଆମେ ଆଜ୍ଞା ସ୍କୁଲରେ ଭାରି ଝାମେଲା କରୁଛନ୍ତି ଆମର ଶିକ୍ଷୟିତ୍ରୀ ସୁକାନ୍ତି ରାଉଳ ହେଡ଼ମାଷ୍ଟର। ସେଇପାଇଁ ଆମେ ସାହି ଲୋକ ମିଶିକି, ଅଭିଭାବକମାନେ ମିଶିକି, କମିଟି ମେମ୍ବର ସମସ୍ତେ ବସିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ମିଟିଂ 3-4 ଥର କରିସାରିଲୁ, ସେ ଆମକୁ ମାନିବାକୁ ନାରାଜ। ତାପରେ ଆମେ ଗୋଟେ ଲେଖା ଲେଖିକି ବିଓ ଅଫିସରେ ଦରଖାସ୍ତ ଦେଇଥିଲୁ।
ବିଓଙ୍କୁ କ'ଣ ଲେଖା ଦିଆଯାଇଥିଲା?
ବିଓଙ୍କୁ ଲେଖା ଦିଆହେଇଛି, ଶିକ୍ଷୟିତ୍ରୀ ଷ୍ଟାଫ୍ ସାଙ୍ଗରେ ପାଟିମୁଣ୍ଡ କରୁଛନ୍ତି, ଆଉ ଅଲଗା ହେଡ଼ମାଷ୍ଟର ଅଛନ୍ତି ମନୋଜ ସାର୍ ନାଁରେ ବି ଗୋଟେ କୁତ୍ସିତ କଥାବାର୍ତ୍ତା କରିଛନ୍ତି, ସେ କୁଆଡ଼େ ତାଙ୍କୁ ରେପ୍ କରିବେ କହିଛନ୍ତି। ତାପରେ ପ୍ରାଚିକା ସାଙ୍ଗରେ ବି ପାଟିମୁଣ୍ଡ, ଆଉ ଠିକ୍ ଢଙ୍ଗରେ ରୋଷେଇ ଯେତିକି ଦରକାର ପିଲାଙ୍କର ସେତିକି ଦେଉନାହାନ୍ତି, ଯେତିକି ପିଲାଙ୍କର ଖାଦ୍ୟ ଦରକାର ଖାଦ୍ୟଠୁ କମ୍ ଦେଉଛନ୍ତି, ଆଉ କ୍ଲାସ୍ରେ ଶୋଇପଡ଼ୁଛନ୍ତି। ଆମେ ଯଦି କହିବାକୁ ଆସୁଛୁ ଯୁକ୍ତି କରୁଛନ୍ତି, ଖେଳଣା ଜିନିଷ ସବୁ ପୂରେଇକି ରଖିଛନ୍ତି, ପିଲାଙ୍କୁ ଖେଳିବାକୁ ଦେଉନାହାନ୍ତି। ଆମେ ଯେତେବେଳେ ମେମ୍ବର ଆସିକି ଖେଳଣା ଜିନିଷ ଖୋଲିଲୁ, ଆମକୁ ପୋଲିସରେ ଦେବା ପାଇଁ ଧମକ ଦେଲେ।
ଆଉ ଯେଉଁ ଉପସ୍ଥାନ କଥା ଯେଉଁଟା ପ୍ରେଜେଣ୍ଟ ପଡ଼ୁଛି, ଅଳ୍ପ ପିଲା ଆସିଲେ ବି କ'ଣ?
ଆଜ୍ଞା, ଅଳ୍ପ ପିଲା ଆସିଲେ ବି 87, 24 ପିଲା ଆସିଲେ ବି 87, 50 ଆସିଲେ 87, 3 ଆସିଲେ ବି 87 ପ୍ରେଜେଣ୍ଟ ପଡ଼ୁଥିଲା। କିନ୍ତୁ ମାସେ ହେଲା
ବିଓ କ'ଣ କହିଲେ ଦରଖାସ୍ତ ଦେଲା ପରେ?
ବିଓ କହିଲେ ଯେ ତମେ ଯେତେବେଳେ ମାଗୁଛନ୍ତି, ତମେ ଯେତେବେଳେ କହୁଛ ସେ ଶିକ୍ଷୟିତ୍ରୀ ସେଠି ରହିବାର ନୁହଁ, କମ୍ପ୍ଲେନ୍ କରିଛ ସାହିବାଲା, ତାହେଲେ ସେ ତ ଟ୍ରାନ୍ସଫର୍ ହେବ, କିନ୍ତୁ ଇନଚାର୍ଜ କିଏ ନେବ ତାଙ୍କ ପାଖରୁ ଲେଖିକି ଆଣ।
କାହାକୁ କହିଲେ ଏ କଥା ଯେଉଁମାନେ କମ୍ପ୍ଲେନ୍ କରିଥିଲେ?
ତାଙ୍କର ଆମେ ଯାଇଥିଲୁ କମ୍ପ୍ଲେନ୍ ପାଇଁ, ଆମକୁ କହିଲେ ଇନଚାର୍ଜ ଥିଲେ ଆମର ମାନସୀ ଦିଦି, ଯେତେବେଳେ ହେଡ଼ମାଷ୍ଟର ଆସିନଥିଲେ। ଆମେ ଯଦି ମାନସୀ ଦିଦିକୁ ଇନଚାର୍ଜ ରଖିବାକୁ ଯାଉଛୁ, ମ୍ୟାଡ଼ାମ୍ ଧମକ କରୁଛନ୍ତି, ମୁଁ ହେଉଛି ସିଭିଲ୍ କାଷ୍ଟ ଲୋକ, ଆଉ ମୁଁ ଦେଖିଦେବି କ'ଣ କରିବ, ମୁଁ ଦେଖିଦେବି, ଏମିତି ମାନେ ଦୁନିଆ ଭାଷାଭୁଷି କହୁଛନ୍ତି, ସେ ଭାଷା କହିବାର ନୁହଁ। ତାପରେ ବିଓ ଅଫିସ୍ ଆମେ ଦରଖାସ୍ତ ଦେଇକି ଆସିଛୁ, ଆମେ ବସିଛୁ ଯେ ଲେଖା ଖଣ୍ଡେ ଦେବୁ, ଗଣେଶ ପୂଜା ହେଲା, ଶନିବାର ରବିବାର ପଡ଼ିଲା, ଆମେ କିଛି ପଦ୍ଧତି ନେଲୁ ନାହିଁ। ଆମେ ଜାଣିଛୁ 18 ମାସ ତାଙ୍କର ଚାକିରି ଅଛି, ଯଦି ସୁଧୁରି ଯିବ ଏମିତି କରୁଛୁ, ଯଦି ଡରିକି ସୁଧୁରି ଯାଇପାରେ। ତାପରେ ବି ମ୍ୟାଡ଼ାମ୍ କାଲି ଫେଣି ଉଲ୍ଲେଖ କରିଛନ୍ତି, ସେ ସାହି ସାରା ଲୋକ ମେଣ୍ଟାଲ, ମୋର କ'ଣ କରିବ, ଦେଇକି ତ ଆଇଲ ବିଓ ଅଫିସରେ ମୋତେ ଛିଣ୍ଡେଇ ଦେଲ, ମୋର ସବୁ ଛିଣ୍ଡେଇ ପକେଇଲ, ମୋତେ ବାହାର କରିଦେବ, ତୁମର ଏତେ ତାକତ, ମୁଁ ସିଭିଲ୍ କାଷ୍ଟ ଲୋକ, ମୋତେ କେମିତି ବାହାର କରିବ ମୁଁ ଦେଖିବି, ବାହାର କରିକି ଦେଖା। ଲଡ଼ୁ ତିଆରି କରିଛନ୍ତି ପ୍ରାଚିକା ମାନେ, ସେ ତାର ରୋଷିଆ ପାଇଁ ସିନା ପଇସା ସରକାର ଦେଉଛନ୍ତି, କିନ୍ତୁ ଲଡ଼ୁ ତିଆରି ପାଇଁ ପଇସାଟା ମାଷ୍ଟର ଦେବେ ନା। ସବୁ ସ୍କୁଲରେ ଲଡ଼ୁ ଅଲଗା, ଆମ ସ୍କୁଲରେ ଲଡ଼ୁ ଅଲଗା। ଆମର କେବଳ ଚୁଡ଼ା ଗୁଣ୍ଡ ଆଉ ଗୁଡ଼ ଟିକେ ଦେଇକି କରିଦେଉଛନ୍ତି, ପିଲା ଖାଉନାହାନ୍ତି। ଆମେ କମ୍ପ୍ଲେନ୍ କଲୁ ମେମ୍ବରମାନେ ଯେ ଆମର ପିଲାଙ୍କୁ କାହିଁ ଏମିତି ଲଡ଼ୁ ଦେଉଛ, ଲଡ଼ୁ ଯେମିତି ସବୁ ସ୍କୁଲରେ ହେଉଛି ସେମିତି କର। କହିଲେ ଖାଇଲେ ଖାଇବେ, ନ ଖାଇଲେ ପକାଇ ଦିଅନ୍ତୁ, ଆମର ମୁଁ ଯେମିତି ପାରିବି ସେମିତି କରିବି, କିଏ କ'ଣ କହିଲେ ବି ଆମେ ଶୁଣିବୁନି। ମାନେ ନିଜ ଇଚ୍ଛା ଅନୁସାରେ ସେ ଚାଲିଛନ୍ତି ଆଜି ବର୍ଷେ।
ମୋ ନାଁ ଗୀତାରାଣୀ ପ୍ରଧାନ। ମୁଁ ଏ ହରିଆବାଙ୍କି ସ୍କୁଲରେ ପ୍ରାଚିକା ଅଛି। ଆର୍ ମୋର୍ ସାଙ୍ଗରେ ଶ୍ରୀକାନ୍ତ ରାଉଳ ସାଙ୍ଗରେ ପାଟିମୁଣ୍ଡ ଲଡ଼ୁ ବନେଇବା ପାଇଁ ଆଗ ଥର ପୂର୍ବରୁ 4ଥର 5 ଥର ହେଇଛି। ପୁଣି କାଲିକିରା ଘଟଣାରେ ଲଡ଼ୁ ବନେଇବା ପାଇଁ ପଇସା ଦେବାର, ସେ 10 ପଇସା ଦେବ, ମୁଁ 20 ପଇସା ନେବି, ଏଇ ନେଇକି ଯୁକ୍ତିତର୍କ ହେଲା ବେଳକୁ ସେ ମୋତେ ଧମକ ଦେଉଛି, ଚାକିରିରୁ ବାହାର କରିଦେବ, ଆର୍ ଚାକିରି କରେଇ ଦେବନି, ବିଓ ସାର୍କୁ ଫୋନ୍ କରିବ, CRC ସାର୍କୁ ଫୋନ୍ କରିବ, ଆର୍ ଏମିତି ଧମକ ଦେଉଥିଲା। ଧମକ ଦଉ ଦଉ ଏଇକି ମୋର ସ୍ୱାମୀ ଚାଲି ଆସିଲା। ତାକୁ ପୂର୍ବ ଦିନ ରାତିରେ ଡାକିଥିଲା।
ଲଡ଼ୁ ବନେଇବା କଥା ନେଇକି ଆପଣଙ୍କୁ କହିଲେ, ଆପଣ ପାଚିକା ଅଛନ୍ତି, କ'ଣ ଲଡ଼ୁ ବନେଇବା ପାଇଁ କହିଲେ ଆପଣଙ୍କୁ?
ହଁ। ହଁ।
ଆପଣ କ'ଣ ପାଇଁ ମନା କଲେ ଯେ ଲଡ଼ୁ ବନେଇବେନି ବୋଲି?
ଲଡ଼ୁ ବନେଇବେନି ମନା କଲି, ପଇସା ଦେବନି ସେ।
ଆଚ୍ଛା।
ଯଦି ମୁଁ ପାଟି ମୁଣ୍ଡ ପୂର୍ବରୁ ଇଏ ହେଇଥିଲା, ଯଦି କହିଲା ପଇସା ଦେବ 10 ପଇସା, ମୁଁ କହିଲି 10 ପଇସାରେ କାମ କରିବିନି, 20 ପଇସା ନେବି। ଏଇନିକି ଯୁକ୍ତିତର୍କ ହେଲା ବେଳକୁ ମୋତେ ଧମକ ଦେଖିଲା, ମୋତେ ଚାକିରିରୁ ବାହାର କରିଦେବ, ବିଓ ସାର୍କୁ ଫୋନ୍ କରିକି CRC ସାର୍କୁ ଫୋନ୍ କରିକି ଆମକୁ ଚାକିରିରୁ ବାହାର କରିଦେବ, ଏମିତି ଧମକ ଦେଲା। ଏଇ ଧମକ ଦଉ ଦଉ ମୋ ସ୍ୱାମୀ ଆସି ପହଞ୍ଚିଲା। ସ୍ୱାମୀ ଆସି ପହଞ୍ଚି ଯାଇକି ସେ କଥା ନ କହିକି ତାକୁ ଭଲ କଥା କହୁଛି। ତାକୁ ସେ କେ ଆସି କ'ଣ ପାଇଁ ଆସିଲା?
ଆପଣ ସ୍ୱାମୀ କିଏ ଡାକିଥିଲେ?
ସୁକାନ୍ତ ରାଉଳ ଡାକିଥିଲା, ତାର ଲାଟିନ୍ ଘର ଘାସ ଚାରିପଟେ ସଫା କରିବା ପାଇଁ ତାକୁ ଡାକିଥିଲା।
ମାନେ ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ ସଫା କରିବା ପାଇଁ।
ହଁ, ଡାକିଥିଲା। ସେ ଆସିଲା। ଆସିଲା ବେଳକୁ ସେ ତାକୁ କହିଲା, ତମକୁ କିଏ ଡାକିଲା, ଆସିଲ କାହିଁ, କ'ଣ ପାଇଁ, ତମ ସାଙ୍ଗରେ ମୁଁ ବସି ହେଇନି ନା ଦିଦି, ସେମିତି କାହିଁ ବ୍ୟବହାର କରୁଛ, ଏମିତି କଥା କହୁ ତା ସାଙ୍ଗରେ ଯୁକ୍ତିତର୍କ ହେଲା। ଏଇ ନେଇକି ପାଟି ମୁଣ୍ଡ ତାଙ୍କର ସାଙ୍ଗରେ।
ମୁଁ ଅସୀମା ମିର୍ଦ୍ଧା, ଏ ହରିଆବାଙ୍କ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି। ଆଜି 3 ବର୍ଷ ହେଲା ଏଇ ସ୍କୁଲରେ ଆମର ଏଇ ନୂଆ ଦିଦି ପଶିବାରୁ ସବୁବେଳେ ଝାମାଳି ହେଉଛି। କିନ୍ତୁ ବାରମ୍ବାର ଆମେ ସିଆର୍ସିଙ୍କୁ କହିଛୁ, ଆମ ଗାଁ ତରଫରୁ ବସିଛୁ, ସିଆର୍ସିଙ୍କୁ ନେଇ ମିଟିଂ କରିଛୁ। ମିଟିଂ କଲା ପରେ ବି ବହୁତ ଥର ଆମେ ସମାଧାନକୁ ଆଣିବା ପାଇଁ ଚାହିଁଛୁ, ସମାଧାନ ବି କରିଛୁ, ତାପରେ ବି ଦିଦି ସୁଧୁରୁ ନାହାନ୍ତି। ପିଲାଙ୍କୁ ଦେଇ ଝାଡ଼ା ପରିସ୍ରା ଯେଉଁ ସଫା କରେଇବେ, ଜାଗା ଲାଟ୍ରିନ୍ ସଫା କରେଇବେ, ତାପରେ ଯେଉଁ ଘାସ ଫାସ ସଫା କରେଇବେ। ପିଲାଙ୍କୁ ଦିଦି ଲାଟ୍ରିନ୍ ଯିବେ, ପିଲାଙ୍କୁ କହିବେ ପାଣି ଆଣିକିରି ଆସ। ଏଇସବୁ ଆମକୁ ଭଲ ଲାଗେନି। ତାପରେ ଖାଦ୍ୟରୁ ଯେଉଁ ବଞ୍ଚିତ କରୁଛନ୍ତି, ଯେଉଁଠି 5 କିଲୋ ଆମର ଡାଲି ଯିବେ, ସେ 2 କିଲୋ ଦେଇ ଦିଦି ଏମିତି କରୁଛନ୍ତି। 4 କିଲୋ ଆଳୁ ଜାଗାରେ ସେ 2 କିଲୋ ଦେଉଛନ୍ତି। ଅଣ୍ଡା ବାରିରେ ଅଣ୍ଡା 6 ଜଣ ଆସିଲେ 4ଟା ପଡ଼ୁଛନ୍ତି। ଏମିତି ବହୁତ ଥର ଆମେ ଦେଖିଲା ପରେ ବି ଦିଦି ସୁଧୁରୁ ନାହାନ୍ତି। ଏବେ ଆମେ ସିଆର୍ସିଙ୍କୁ ବସି ମିଟିଂ କଲା ପରେ ସିଆର୍ସି କହୁଛନ୍ତି ହଉ ଦେଇଛନ୍ତି ତ ଠିକ୍ ଅଛି, ଆମେ ଦେଖିବା। ବି ଅଫିସରେ ଆମେ ଦେଇଛୁ। ବି ଅଫିସରେ ଦେଲା ପରେ ବି ଆଜି କେତେ ଦିନ ହେଲା ଆଜି ତାଲା ପକାଇବାର କାରଣ
ଆଜି ତାଲା ପକେଇବାର କାରଣ କ'ଣ?
କାଲି ପ୍ରାଚିକା ସାଙ୍ଗରେ ପାଟିମୁଣ୍ଡ ହେଇଛି,
ହେଲା ପ୍ରାଚିକା ସାଙ୍ଗରେ ପାଟିମୁଣ୍ଡ ହେଇଛି। ଆମ ସାଙ୍ଗେ ତ ଯାହା କରୁଛନ୍ତି, ପିଲାଙ୍କ ସାଙ୍ଗେ ଯାହା କରୁଛନ୍ତି, ପ୍ରାଚିକା ସାଙ୍ଗରେ ବି ସବୁବେଳେ ପାଟିମୁଣ୍ଡ ହେଉଛି। କାଲି ଜବରଦସ୍ତ ହେଇଛି।
ପାଟିମୁଣ୍ଡ କରି ଧମକ ଦେଇଛନ୍ତି ସାଇବାଲା କ'ଣ ଛିଣ୍ଡିବ।
ହେଲା ପରେ ତାପରେ ଆମେ କହୁଛୁ
ପ୍ରାଚିକା ସାଙ୍ଗରେ ଗଣ୍ଡଗୋଳ ହେବାର କାରଣ?
କାରଣ ଏଇ ଖାଦ୍ୟ ନେଇକିରି, ଲଡ଼ୁ ତିଆରି ନେଇକିରି।
ଲଡ଼ୁ ତିଆରି, ଲଡ଼ୁ ଚଳିବନି,
ସେ ଯେଉଁ ଲଡ଼ୁ ତିଆରି କରୁଛି, ପିଲା ତାଙ୍କୁ ଜମା ଖାଉନାହାନ୍ତି।
ମାଣ୍ଡିଆ ଯାଉ।
ସେ ଲଡ଼ୁ ଆମେ କହିଲୁ ଆଉ ଦିଦି ଆପଣ ତ ପାରୁନାହାନ୍ତି, ଆଉ ଆମ ଭିତରେ କମିଟି ମେମ୍ବର ଭିତରେ ଆମର ଲୋକ ଅଛନ୍ତି, ଆପଣ ଦେଇଦିଅନ୍ତୁ, ଯେତିକି ପଇସା ଆମ ଅଛି ସେତିକି ପଇସା ଦେଇଦେବେ, ଆମେ ଆମର ଲଡ଼ୁ ତିଆରି କରିକି ଦେବୁ।
ପଇସା ଦେବାକୁ ନା
କିନ୍ତୁ ସେ ପଇସା ଦେବାର ନାରାଜ। କହୁଛି ତମକୁ କାହିଁ ଦେବୁ, ଆମେ ଆମର ତିଆରି କରୁ। ହଉ ଦିଅ, ଆମର କିଛି କମ୍ପ୍ଲେନ୍ ନାହିଁ, ଆପଣ ଭଲସେ ଦିଅନ୍ତୁ। କିନ୍ତୁ ସେ କହୁଛି ଦେବା ନାହିଁ, ଆମେ ଯାହା ଦେଉଛୁ ସେୟା ଖାଇଲେ ଖାଇବ, ନହେଲେ ତୁମ ପିଲା ନ ଖାଇବ ନାହିଁ।
ଭିକାରୀ ଗୁଡ଼ାକ।
ଫୋପାଡ଼ୁ, ଆମର କ'ଣ? ତମ ପିଲା କ'ଣ ଖାଉନାହାନ୍ତି ଯେ ଭିକାରୀ ଭଳିଆ ଆସି କହୁଛନ୍ତି?